କଳାହାଣ୍ଡି ଜିଲ୍ଲା ଭବାନୀପାଟଣାସ୍ଥିତ ଭାଗୀରଥୀ ଇନ୍ରେ ଓଡ଼ିଶା ସେଞ୍ଚୁରିଆନ୍ ବିଶ୍ୱବିଦ୍ୟାଳୟର ପ୍ରଯୁକ୍ତି ବିଦ୍ୟା ଏବଂ ପରିଚାଳନା ବିଶ୍ୱବିଦ୍ୟାଳୟର ପାରଳାଖେମୁଣ୍ଡି କ୍ୟାମ୍ପସର 15 ଏପ୍ରିଲ 2026ରେ ଏକ ସ୍ୱତନ୍ତ୍ର ସମ୍ବର୍ଦ୍ଧନା ସମାରୋହର ଆୟୋଜନ କରାଯାଇଥିଲା, ଯାହାଦ୍ୱାରା ଯୁବପିଢ଼ିଙ୍କୁ ମାର୍ଗଦର୍ଶନ ଏବଂ ଶିକ୍ଷା ଦେବାରେ ସେମାନଙ୍କ ଅବଦାନ ପାଇଁ ବିଭିନ୍ନ ଅଞ୍ଚଳର 50 ଜଣ ପ୍ରତିଷ୍ଠିତ ବ୍ୟକ୍ତିଙ୍କୁ ସମ୍ମାନିତ କରାଯାଇଥିଲା। ଏହି ବ୍ୟକ୍ତିମାନଙ୍କୁ ସେଞ୍ଚୁରିଆନ୍ ସାଥୀ ଭାବରେ ସମ୍ମାନିତ କରାଯାଇଥିଲା ଏବଂ ଶିକ୍ଷା, ଦକ୍ଷତା ଓ କ୍ୟାରିୟର ବିକାଶ ପ୍ରତି ଯୁବପିଢ଼ିକୁ ପ୍ରେରଣା ଦେବାରେ ସେମାନଙ୍କର ନିରନ୍ତର ପ୍ରୟାସର ପ୍ରଶଂସା ସ୍ୱରୂପ ସେମାନଙ୍କୁ ବିଶିଷ୍ଟ ସାର୍ବଜନୀନ ସେବା ଓ ସଂଘର ପ୍ରମାଣପତ୍ର ପ୍ରଦାନ କରାଯାଇଥିଲା। ଆଲୋଚନା ଆରମ୍ଭ କରି ପାରଳାଖେମୁଣ୍ଡି କ୍ୟାମ୍ପସ ସଂଯୋଜକ ମଧୁରବଚନ ଭାନୁପ୍ରସାଦ ବିଷୋୟୀ ସମସ୍ତ ସେଞ୍ଚୁରିଆନ୍ ସାଥୀଙ୍କୁ ବିଶ୍ୱବିଦ୍ୟାଳୟ କାର୍ଯ୍ୟକ୍ରମରେ ସ୍ୱାଗତ କରିଥିଲେ। CUTM School of Engineering Dean Doctor Prafulla Panda CUTM ଦ୍ୱାରା ପ୍ରଦାନ କରାଯାଉଥିବା ବିଭିନ୍ନ ଦକ୍ଷତା କାର୍ଯ୍ୟକ୍ରମର ଏକ ସମୀକ୍ଷା ପ୍ରଦାନ କରିଥିଲେ ଏବଂ ଶିକ୍ଷାର ଗୁଣବତ୍ତା ବୃଦ୍ଧି ପାଇଁ ବିଶ୍ୱବିଦ୍ୟାଳୟ ଦ୍ୱାରା ଗ୍ରହଣ କରାଯାଇଥିବା ପଦକ୍ଷେପ ବିଷୟରେ ବିସ୍ତୃତ ଭାବରେ ବର୍ଣ୍ଣନା କରିଥିଲେ। ପ୍ରଫେସର ସମ୍ବିତ ପାତ୍ର, ଆଞ୍ଚଳିକ ନିର୍ଦ୍ଦେଶକ, ସିୟୁଟିଏମ୍ ସ୍କୁଲ ଅଫ୍ ସେଞ୍ଚୁରିଆନ୍, ପାରଳାଖେମୁଣ୍ଡି, ସେଞ୍ଚୁରିଆନ୍ ମାର୍ଗଦର୍ଶୀ ଦର୍ଶନ, ଜୀବନ ଗଠନ, ସମ୍ପ୍ରଦାୟକୁ ସଶକ୍ତ କରିବା ଉପରେ ଗୁରୁତ୍ୱ ଆରୋପ କରିଥିଲେ। ସମାଜ ବିକାଶ ପାଇଁ ବିଶ୍ୱବିଦ୍ୟାଳୟର ନିରନ୍ତର ପ୍ରୟାସ ଉପରେ ଆଲୋକପାତ କରାଯାଇଥିଲା। ଶ୍ରୀ ଜଗନ୍ନାଥ ପଣ୍ଡା, ମୁଖ୍ୟ ଛାତ୍ରାବାସ ୱାର୍ଡେନ୍, ଦକ୍ଷତା ବିକାଶ ପାଠ୍ୟକ୍ରମ ବିଷୟରେ ବିସ୍ତୃତ ଭାବରେ ବର୍ଣ୍ଣନା କରିଥିଲେ। ତେବେ ଆଲୋଚନା ସମୟରେ ସାଥୀମାନେ ପାରଳାଖେମୁଣ୍ଡି କ୍ୟାମ୍ପସରେ ଉପଲବ୍ଧ ସୁବିଧା ଏବଂ ଭିତ୍ତିଭୂମି ଉପରେ ବହୁ ସନ୍ତୋଷ ପ୍ରକାଶ କରିଥିଲେ। ଗ୍ରାମୀଣ ଏବଂ ଅର୍ଦ୍ଧ ସହରୀ ଯୁବପିଢ଼ିଙ୍କ ମଧ୍ୟରେ ଉଦୀୟମାନ କ୍ୟାରିୟର ସୁଯୋଗ ଏବଂ ଦକ୍ଷତା ବିକାଶ ଦିଗରେ ସଚେତନତା ପ୍ରସାର କରିବାରେ ସମ୍ପ୍ରଦାୟ ନେତା, ଶିକ୍ଷକ ଓ ସାମାଜିକ ଅବଦାନକାରୀଙ୍କ ଗୁରୁତ୍ୱପୂର୍ଣ୍ଣ ଭୂମିକାକୁ ଏହି କାର୍ଯ୍ୟକ୍ରମରେ ସ୍ୱୀକାର କରାଯାଇଥିଲା। ଦ୍ରୁତ ଶିଳ୍ପାୟନ ଓ ଅର୍ଥନୈତିକ ପରିବର୍ତ୍ତନର ବର୍ତ୍ତମାନ ଯୁଗରେ ନୂତନ ଯୁଗର ଦକ୍ଷତା ଓ ଦକ୍ଷତାର ଚାହିଦା ଯଥେଷ୍ଟ ବୃଦ୍ଧି ପାଉଛି। ସମ୍ମାନିତ ସେଞ୍ଚୁରିଆନ୍ ସାଥୀମାନେ ଉପଯୁକ୍ତ ଶିକ୍ଷାଗତ ପଥ ଓ ଜୀବିକା ନିର୍ବାହ ସୁଯୋଗ ଦିଗରେ ସେମାନଙ୍କ ନିଜ ନିଜ କ୍ଷେତ୍ରରେ ଯୁବପିଢ଼ିଙ୍କୁ ସକ୍ରିୟ ଭାବରେ ସମର୍ଥନ କରିଆସୁଛନ୍ତି। ଏହି ମାନ୍ୟତା ମାଧ୍ୟମରେ ବିଶ୍ୱବିଦ୍ୟାଳୟ ଏହି ବିଶିଷ୍ଟ ବ୍ୟକ୍ତିମାନଙ୍କୁ ସେମାନଙ୍କ ନିଜ ନିଜ ଅଞ୍ଚଳ ପାଇଁ କୌଶଳ ସାଥୀ ଭାବରେ ସେବା କରିବାକୁ ଆମନ୍ତ୍ରଣ କରିଛି। କୌଶଳ ସାଥୀ ଭାବରେ ସେମାନେ ନୂତନ ଦକ୍ଷତା ବିକାଶ ପଦକ୍ଷେପ, ଉଦୀୟମାନ କ୍ୟାରିୟର ସୁଯୋଗ ଏବଂ ଜୀବିକା ନିର୍ବାହ ବିକଳ୍ପଗୁଡ଼ିକ ବିଷୟରେ ଅପଡେଟ୍ ରହିବା ପାଇଁ ବିଶ୍ୱବିଦ୍ୟାଳୟ ଏବଂ ପ୍ରାସଙ୍ଗିକ ସରକାରୀ ବିଭାଗଗୁଡ଼ିକ ସହିତ ଘନିଷ୍ଠ ଭାବରେ କାର୍ଯ୍ୟ କରିବେ। ସେମାନେ ସ୍ଥାନୀୟ ଯୁବପିଢ଼ିଙ୍କୁ ଦକ୍ଷତା ଭିତ୍ତିକ ଶିକ୍ଷା, ନିଯୁକ୍ତି ଏବଂ ଉଦ୍ୟୋଗିତା ପାଇଁ ପରାମର୍ଶ ଦେଇଥିଲେ ଏବଂ ପ୍ରେରଣା ଦେବାରେ ମଧ୍ୟ ସାହାଯ୍ୟ କରିଥିଲେ। ଏହି କାର୍ଯ୍ୟକ୍ରମ ସମୟରେ ବିଶ୍ୱବିଦ୍ୟାଳୟ ଏହାର Seven Star Buffet of Skill and Competition ଉପରେ ଆଲୋକପାତ କରିଥିଲେ, ଯାହା ଆଧୁନିକ ପ୍ରଯୁକ୍ତି ବିଦ୍ୟା, ଉଦ୍ୟୋଗିତା ଏବଂ ସ୍ମାର୍ଟ କୃଷି ଅଭ୍ୟାସ ସମେତ ବହୁବିଧ କ୍ଷେତ୍ରରେ ଶିଳ୍ପ ପ୍ରାସଙ୍ଗିକ ଦକ୍ଷତା ସହିତ ଛାତ୍ରଛାତ୍ରୀଙ୍କୁ ସଜ୍ଜିତ କରିବା ପାଇଁ ଡିଜାଇନ୍ କରାଯାଇଥିବା ଏକ ଅନନ୍ୟ ମଡେଲ। କଳାହାଣ୍ଡିରୁ ରଥୁରାମ ବାଗଙ୍କ ରିପୋର୍ଟ, ଆଦେଶ ଲାଇଭ୍।